ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। କୋଭିଡ-19 ମହାମାରୀ ରୂପ ନେଇଥିଲା। ଏଥିରେ ଅନେକ ଜଣଙ୍କ ମୃତ୍ୟୁ ହେବା ସହ ଅନେକ ପରିବାର ଧ୍ୱଂସ ହୋଇଥିବା ଆପଣ ଜାଣିଥିବେ। କିନ୍ତୁ ଏହି ମୃତ୍ୟୁ ସଂଖ୍ୟା ସଠିକ୍ ଭାବରେ ଆଜି ଯାଇ ମଧ୍ୟ ଜଣାପଡ଼ୁନାହିଁ। ସରକାରୀ ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା ଗୋଟେ ଥିବାବେଳେ ବିଭିନ୍ନ ରିପୋର୍ଟ ଅନୁସାରେ ଏହା ଭିନ୍ନ ଭିନ୍ନ ରହିଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି 2019 ତୁଳନାରେ 2020ରେ 17% ଅଧିକ ମୃତ୍ୟୁ ସଂଖ୍ୟା ଦେଖିବାକୁ ମିଳିଥିଲା। ଏକ ପତ୍ରିକାରେ ପ୍ରକାଶ ରିପୋର୍ଟରେ ଏହା କୁହାଯାଇଛି। ତେବେ ଭାରତ ସରକାର ଏହି ରିପୋର୍ଟକୁ ଖଣ୍ଡନ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ରିପୋର୍ଟରେ ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟାକୁ ଅତି ରଞ୍ଜିତ କରି ଉପସ୍ଥାପିତ କରାଯାଇଛି। ଏହି ସଂଖ୍ୟା ମୃତ୍ୟୁ ସଂଖ୍ୟା ଆକଳନ ପାଇଁ ଯେଉଁ ଫର୍ମୁଲା ଗ୍ରହଣ କରିଛି, ତାହା ତ୍ରୁଟିପୂର୍ଣ୍ଣ। ସୂଚନାଯୋଗ୍ୟ ଯେ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ଲାଗି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଭିଯୋଗ କରିଛି ଯେ ଅନେକ ଦେଶ କୋଭିଡ ମୃତ୍ୟୁ ସଂଖ୍ୟାକୁ କମ୍ ଦେଖାଇଛନ୍ତି। ଭାରତକୁ ମଧ୍ୟ ସଂଗଠନ ଟାର୍ଗେଟ କରିଥିଲା। ସରକାରୀ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ ଯୋଗୁଁ 5,20,000 ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ମୃତ୍ୟୁ ସଂଖ୍ୟା 40,70,000 ବୋଲି କହୁଛି। ସେହିଭଳି ଏକ ପତ୍ରିକାରେ ଆଉ ଏକ ଉଦ୍ବେଗଜନକ ତଥ୍ୟ ଦିଆଯାଇଛି। ଏଥିରେ କୁହାଯାଇଛି ଯେ କୋଭିଡ ଯୋଗୁଁ ଭାରତରେ ମଣିଷର ହାରାହାରି ଆୟୁ 2 ବର୍ଷ 6 ମାସ କମିଯାଇଛି। ମହିଳାଙ୍କ ହାରାହାରି ଆୟୁ 3.1 ବର୍ଷ ହ୍ରାସ ପାଇଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ ଏହା 2.1 ବର୍ଷ ହ୍ରାସ ପାଇଛି। ଏହା ଉଚ୍ଚ ଆୟକାରୀ ଦେଶମାନଙ୍କରେ ଦେଖାଯାଉଥିବା ତଥ୍ୟଠାରୁ ବିପରୀତ ରହିଛି, ଯେଉଁଠାରେ ମହାମାରୀ ସମୟରେ ମହିଳାଙ୍କ ତୁଳନାରେ ପୁରୁଷଙ୍କର ଅଧିକ ମୃତ୍ୟୁ ହୋଇଥିଲା। 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 7.65 ଲକ୍ଷରୁ ଅଧିକ ବ୍ୟକ୍ତିଙ୍କ ତଥ୍ୟକୁ ବ୍ୟବହାର କରି ଏହି ଆକଳନ କରାଯାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ତଥ୍ୟକୁ ଭିତ୍ତି କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। କୋଭିଡ ଯୋଗୁଁ ଲୋକଙ୍କ ହାରାହାରି ଆୟୁ 2 ବର୍ଷ 6 ମାସ କମିଛି। ସାମାଜିକ ଗୋଷ୍ଠୀଗୁଡ଼ିକୁ ଅନୁଧ୍ୟାନ କରି ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଉଚ୍ଚ ଜାତିର ହିନ୍ଦୁ ଗୋଷ୍ଠୀଙ୍କର ସମ୍ଭାବ୍ୟ ହାରାହାରି ଆୟୁ 1.3 ବର୍ଷ ହ୍ରାସ ପାଇଥିବା ବେଳେ ମୁସଲିମ ଓ ଅନୁସୂଚିତ ଜନଜାତିଙ୍କ ଆୟୁ ଯଥାକ୍ରମେ 5.4 ବର୍ଷ ଏବଂ 4.1 ବର୍ଷ ହ୍ରାସ ପାଇଛି। ଜୀବନ ସମ୍ଭାବ୍ୟତା ଦୃଷ୍ଟିରୁ ମହାମାରୀ ଏହି ଅବହେଳିତ ଜାତି ଓ ଧାର୍ମିକ ଗୋଷ୍ଠୀମାନଙ୍କର ଅସମାନତାକୁ ଆହୁରି ବଢ଼ାଇ ଦେଇଛି ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।